ଗଛର ଡାଳରେ ବସିଥିବା ପକ୍ଷୀଟିଏ ଡାଳ ଭାଙ୍ଗିଯିବ ବୋଲି ଭାବି କେବେ ବି ଚିନ୍ତା କରିନଥାଏ, କାହିଁକିନା ତାର ତା ଡେଣା ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ରହିଥାଏ। ଠିକ୍ ସେହିପରି ଜୀବନରେ ଯେତେ ବଡ଼ ଦୁଃଖ ଆସୁନା କାହିଁକି ସାଙ୍ଗମାନେ, ସବୁବେଳେ ନିଜ ଉପରେ ଭରସା ଆଉ ବିଶ୍ୱାସ ରଖ, କାରଣ ଆପଣଙ୍କ ପାଖରେ ସେ ଶକ୍ତି ରହିଛି ଦୃଢ଼ତାର ସହ ଏସବୁ ମୁକାବିଲାର ସାମ୍ନା କରିବା ପାଇଁ। ଆଖିରେ ଆଖିରେ ଭଲ ପାଇବା। ଆଖି ଟେରେଇକି ଯିଏ ଭଲ ପାଏ ସିଏ ହେଉଛି ପ୍ରେମିକା। ଆଖି ଖୋଲିକି ଯିଏ ଭଲ ପାଏ ସିଏ ହେଉଛି ବନ୍ଧୁ। ଆଖି ଦେଖେଇକି ଯିଏ ଭଲ ପାଏ ସିଏ ହେଉଛି ସ୍ତ୍ରୀ। ଆଖି ବନ୍ଦ ହେଲା ପର୍ଯ୍ୟନ୍ତ ଯିଏ ଭଲ ପାଏ ସିଏ ହେଉଛି ମା। ଆଉ ଶେଷରେ ଯିଏ ନ ଜଣେଇକି ଭଲ ପାଏ ସିଏ ହେଉଛନ୍ତି ବାପା। କଥା କୁହ ଏମିତି, ପଥର ହୃଦୟ ମଧ୍ୟ ତରଳିଯିବ। ଭଲ ପାଅ ଏମିତି, ଛାଡ଼ି ଚାଲି ଯାଇଥିବା ସାଥୀଟେ ବି ପୁଣି ଫେରି ଆସିବ। ବିଶ୍ୱାସ ରଖ ଏମିତି, ସମୟ ବି ତୁମ ସାମ୍ନାରେ ହାର ମାନିଯିବ। ସାହସ ରଖ ଏମିତି, ଅସମ୍ଭବ ବି ସମ୍ଭବ ହେଇଯିବ। ଆଉ ଶେଷରେ ସ୍ଥିର ହୋଇଯାଅ ଏମିତି, ଯେତେ ଝଡ଼ଝଞ୍ଝା ଆସିଲେ ବି ତୁମକୁ ଦୋହଲେଇ ପାରିବନି। ତେଣୁ ଜୀବନରେ ଏହିସବୁ କଳାଗୁଣକୁ ଆପଣାଅ ସାଙ୍ଗମାନେ, ଦେଖିବ ଜୀବନ ଆପଣଙ୍କୁ ସରଳ ଏବଂ ସୁନ୍ଦର ଲାଗିବ।